ଏବଂ ଆଶା କରୁଛି ଡେଲିଭରି ବୟ ଲୋକ ବି ସେମିତି ସ୍ୱୀକୃତି ଦେବେ। ତାଙ୍କର ଯେଉଁ ନିଛକ ପ୍ରଶ୍ନ ଥାଏ ଯେ ନିଛକ ଓଡ଼ିଆ ଅରିଜିନାଲ କାହାଣୀ କାହିଁ ହେଉନି, ତ ଡେଲିଭରି ବୟ ତାର ଉତ୍ତର। ଡେଲିଭରି ବୟ ସହିତ ଆସୋସିଏଟେଡ୍ ହେଇଛି, ତାମାନେ ନିଶ୍ଚୟ ଏଇ ଫିଲ୍ମର ଗୋଟେ ବ୍ରାଣ୍ଡ ଅଲଗା। ପ୍ରଥମ କଥା ହେଉଛି ହୃଦୟ ଭିତରୁ ବର୍ଷାରେ ଆପଣମାନେ ଏଠି ଉପସ୍ଥିତ, ସେଥିପାଇଁ ଆପଣଙ୍କ ଆଗରେ ନତମସ୍ତକ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ଏଇଟା ବୋଧେ ଅଲିଉଡ଼ରେ ପ୍ରଥମ ଥର ଏମିତି ହେଉଛି ଯେ ଗୋଟେ ଡିକ୍ଲାରେସନ୍ ଡେଟ୍ ହେଉଛି ଆପଣମାନଙ୍କ ମାଧ୍ୟମରେ, ଗଣ ମାଧ୍ୟମରେ, great digital and media, electronic media. ଆଉ 7 ତାରିଖ ମାନେ ସାତ ରଙ୍ଗ, ସାତ ସୁର, ସପ୍ତଋଷି, ସାତଟା ସୁର, ସାତଟା ଦିନ। ତ ମୋତେ ଲାଗୁଛି 7 ନମ୍ବରଟା ହେଉଛି ବହୁତ ପବିତ୍ର ଏବଂ ଆଶା କରୁଛି ଡେଲିଭରି ବୟ ଲୋକ ବି ସେମିତି ସ୍ୱୀକୃତି ଦେବେ। ତାଙ୍କର ଯେଉଁ ନିଛକ ପ୍ରଶ୍ନ ଥାଏ ଯେ ନିଛକ ଓଡ଼ିଆ ଅରିଜିନାଲ କାହାଣୀ କାହିଁ ହେଉନି, ତ ଡେଲିଭରି ବୟ ତାର ଉତ୍ତର ଆଜ୍ଞା।
ପ୍ରମୋସନ ଟାଇମରେ ବର୍ଷା ହେଲେ ଶୁଭ, କ'ଣ କହିବେ?
ହଁ, ବର୍ଷା ହେଲେ ଶୁଭ ହୋଇଛି, କିନ୍ତୁ ଆମେ ଟିକେ ବସିଥାନ୍ତୁ ଆପଣଙ୍କ ସହ ଷ୍ଟେଜ୍ ୱେଜ୍ରେ, ଆଉ ଟିକେ ମଜା ଆସିଥାନ୍ତା। କିନ୍ତୁ ୟାର ଗୋଟେ ଅଲଗା ନିଆରା ବର୍ଷା। ଡିକ୍ଲାରେସନ୍ ଡେଟ୍ରେ ଯାହା କହିଲେ, ଇନ୍ଦ୍ରଙ୍କର ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦ ଯେ ବର୍ଷା ଠିକ୍ ଆରମ୍ଭ ବେଳେ ବର୍ଷା ସତରେ ଯଦି ଦେଖିବା ତାହେଲେ ଗୋଟେ ଶୁଭ।
ସେଥିରେ ବୁଝା ଦ୍ୱାରା ଆମେ ଓଦା ହେଇକି ଆସିଛନ୍ତି।
ମୁଁ ପୁରା ଭାଇ ମୁଁ ରେନ୍ ସିକ୍ୱେନ୍ସ କରିଥାନ୍ତି, ମୋ ହିରୋଇନ୍ ନାହାନ୍ତି, ଏଇଠି ଗୋଟେ ଗୀତ ପିକ୍ଚରାଇଜ୍ ହେଇଥାନ୍ତା।
ଦମନ ଭାଇ, ଦମନ ପ୍ରତୀକ୍ଷାକୁ ଯୋଉଭଳି ଲୋକ ଭଲ ପାଇବା ଦେଇଛନ୍ତି, ଆପଣଙ୍କ ଏ ଡେଲିଭରି ବୟ ସେମିତି ଲୋକଙ୍କୁ ହୃଦୟରେ ଗୋଟେ କ୍ରିଏଟ୍ କରିବ।
ତଥାସ୍ତୁ, ଆପଣଙ୍କ କଣ୍ଠରେ ସରସ୍ୱତୀ ବସୁଥାନ୍ତୁ ଯେ ଦମନ, ପ୍ରତୀକ୍ଷା ଏଭଳି ଫିଲ୍ମସ୍ କିମ୍ବଦନ୍ତୀ ହେଇଯାଇଛନ୍ତି। ଏଗୁଡ଼ା ଏତେ ଭଲ ପାଇବା ଦେଇଛନ୍ତି ଅଡ଼ିଏନ୍ସ। ଆମର ବି ଗୋଟେ ପଦକ୍ଷେପ। ଆଉ ଯଦି ଜାଣିଥିବେ, ମୁଁ ବହୁତ ଭିନ୍ନ ଭାବରେ ପ୍ରତ୍ୟେକ ଥର ଚେଷ୍ଟା କରେ। ମୋ ହିନ୍ଦୀ ସିରିଏଲ୍ସ ହଉ, ସାଧବ ବୋହୂ ହଉ, କ୍ୟା ହୁଆ ତେରା ୱାଦା ହଉ, ମେହର ହଉ, ଜଗା ହାତରେ ପଗା, ସାଧବ ବୋହୂ, ନନ୍ଦିନୀ I love you, ପ୍ରେମ ରୋଗୀ, ଯେତିକି ବି ଫିଲ୍ମସ୍ କରିଛି, ମୁଁ ସବୁ ଚେଷ୍ଟା କରିଛି ସବୁ ଫିଲ୍ମ ସବୁଠୁ ଭିନ୍ନ ହେବ, ସବୁର କାହାଣୀ ଅଲଗା ହେବ, ସବୁ ଭଲ ହେବ। ତାମାନେ ଯଦି ମୁଁ ଡେଲିଭରି ବୟ ସହିତ ଆସୋସିଏଟେଡ୍ ହେଇଛି, ତାମାନେ ନିଶ୍ଚୟ ଏଇ ଫିଲ୍ମର ଗୋଟେ ବ୍ରାଣ୍ଡ ଅଲଗା। ଆଉ ବିଶେଷ ଧନ୍ୟବାଦ ଦେବି ଆମ ପ୍ରଯୋଜକ ଜ୍ୟୋତି ବାବୁ ଏବଂ ଅଶ୍ୱିନକୁ ଯେ ଗୋଟେ ଏମିତି କାହାଣୀ, ଏମିତି ସବଜେକ୍ଟ ଯେଉଁଟା କେବେ କୁହା ହୋଇନି। ଡେଲିଭରି ବୟ ଆମ ପାଇଁ ସବୁବେଳେ ଅଦୃଶ୍ୟ। ସେ ଆସନ୍ତି, ରେଟିଂସ୍ ନିଅନ୍ତି, ଟିପ୍ସ ନେଇକି ପଳାନ୍ତି, କିନ୍ତୁ ତାଙ୍କ ଜୀବନ, ତାଙ୍କ ଉତ୍ଥାନ ପତନ, ତାଙ୍କ ପ୍ରେମ କାହାଣୀ ମନୋରଞ୍ଜନଦାୟକରେ ଆମର ଏଇଟା ପଦକ୍ଷେପ। ଆଉ ମୁଁ ଗୋଟେ ଓକିଲ ବଚ୍ଚନ ଭାଇ, ଯେଉଁଟା ଗୀତ ଏତେ ପପୁଲାର ହେଇଛି, ମୁଁ ତାଙ୍କ ପାଇଁ ଗୋଟେ କେସ୍ ଲଢ଼ୁଛି।